ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ୟୁବି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆଜି ଫେବୃଆରୀ ମାସ 22 ତାରିଖ ରବିବାର। ଆଜି ରାଜ୍ୟ, ଦେଶ ଓ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ ଆମେ ନଜର ପକାଇବା ରାଜ୍ୟ, ଦେଶ ଏବଂ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆଜି ଦିନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟିଏ ଭିଡିଓ ମାଧ୍ୟମରେ ପାଇପାରିବେ। ଆଜିର ମୁଖ୍ୟ ଖବର ରହିଛି, ରାଜ୍ୟ ବଜେଟ 2026-27ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟରେ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି। ଏଥିରେ ଗ୍ରାମାଞ୍ଚଳ ବିକାଶ ଓ ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3,10,000 କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ପୁଞ୍ଜିଗତ ବ୍ୟୟ ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଝିଅମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ରାଜ୍ୟ ବଜେଟ 2026-27ରେ ଝିଅମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ଝିଅମାନଙ୍କ ପାଇଁ ଏକ ଯୋଜନା ଆରମ୍ଭ କରାଯିବ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାର ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରିବା। ସରକାର ଏଥିପାଇଁ 3,10,000 କୋଟି ଟଙ୍କାର ବଜେଟରେ ଏକ ବଡ଼ ଅଂଶ ବ୍ୟୟ ବରାଦ କରିଛନ୍ତି। ସରକାର କହିଛନ୍ତି ଯେ ଝିଅମାନଙ୍କୁ ଗ୍ରାଜୁଏସନ ପରେ 1 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର ରହିଛି ରେଲୱେ ନିଯୁକ୍ତି। ସୂଚନା ଅନୁସାରେ ଏଏଲପି ଟେକ୍ନିସିଆନ ଏବଂ ଗ୍ରୁପ ଡି ପାଇଁ ପାଖାପାଖି 1.5 ଲକ୍ଷରୁ ଅଧିକ ଶୂନ୍ୟ ପଦ ପୂରଣ ହେବାକୁ ଯାଉଛି। ଏଥିପାଇଁ ଯୋଗ୍ୟତା ରହିଛି ଦଶମ ପାସ୍, ଆଇଟିଆଇ କିମ୍ବା ଯେକୌଣସି ବିଷୟରେ ଗ୍ରାଜୁଏସନ କରିଥିବା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ବୟସ ସୀମା ସାଧାରଣ ବର୍ଗ ପାଇଁ 18ରୁ 33 ବର୍ଷ ଏବଂ ଏସସି, ଏସଟି, ଓବିସି ବର୍ଗ ପାଇଁ ସରକାରୀ ନିୟମ ଅନୁଯାୟୀ କୋହଳ କରାଯାଇଛି। ପରବର୍ତ୍ତୀ ଖବର ରହିଛି, କେଆଇଏସ୍ଏସ୍ କ୍ୟାମ୍ପସରେ ପୁଣି ଗଡ଼ିଲା ମୁଣ୍ଡ। ସୂଚନା ଅନୁସାରେ ଯେଉଁ ସମୟରେ ଛାତ୍ରମାନେ ପରୀକ୍ଷା ହଲରେ ପରୀକ୍ଷା ଦେଉଥିଲେ, ସେହି ସମୟରେ ହଷ୍ଟେଲ ଭିତରେ ଘଟିଲା ଏକ ଅଘଟଣ। ନୂଆପଡ଼ାରୁ ଆସି ଭୁବନେଶ୍ୱରରେ ପାଠ ପଢୁଥିବା ଛାତ୍ରଙ୍କ ମୃତଦେହ ଫ୍ୟାନରେ ଝୁଲୁଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ପ୍ରଶ୍ନ ଉଠୁଛି, ଏହା ହତ୍ୟା ନା ଆତ୍ମହତ୍ୟା, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ପୋଲିସ ଏବେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ଆପଣଙ୍କୁ କଣ ଲାଗୁଛି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ 31ଟି ନୂଆ ଜିଲ୍ଲା ପାଇଁ ପ୍ରସ୍ତାବ। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ପାଖରେ ଏବେ ସୁଦ୍ଧା 31ଟି ନୂତନ ଜିଲ୍ଲା ଗଠନ ପାଇଁ ବିଭିନ୍ନ ସଂଗଠନ ଏବଂ ଜନସାଧାରଣଙ୍କ ପକ୍ଷରୁ ଦାବିପତ୍ର ପହଞ୍ଚିଛି। ରାଜସ୍ୱ ମନ୍ତ୍ରୀ ଜଣାଇଛନ୍ତି ଯେ 2026-27 ଆର୍ଥିକ ବର୍ଷ ମଧ୍ୟରେ ଏହି ପ୍ରସ୍ତାବ ଗୁଡ଼ିକର ଯାଞ୍ଚ କରାଯାଇ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର ରହିଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ସରକାର ଘୋଷଣା କରିଛନ୍ତି କି ରାଜ୍ୟରେ ଆଉ 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ। ଯେଉଁମାନେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ଆସନ୍ତା ଏପ୍ରିଲ ସୁଦ୍ଧା ନୂଆ କାର୍ଡ ବଣ୍ଟନ କରାଯିବ। ସରକାର ଘୋଷଣା କରିଛନ୍ତି ଯେ ନୂତନ କାର୍ଡ ବଣ୍ଟନ କରାଯିବା ପରେ ଅଯୋଗ୍ୟ ହିତାଧିକାରୀମାନଙ୍କ କାର୍ଡକୁ କଟାଯିବ। ଆଉ ଯେଉଁ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ କେୱାଇସି କରିନାହାନ୍ତି, ସେମାନଙ୍କ କାର୍ଡକୁ ମଧ୍ୟ କଟାଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ପୁଣି ବଦଳିବ ଓଡ଼ିଶାର ପାଗ। ସୂଚନା ଅନୁସାରେ କେଉଁଠି ଖରା ତ କେଉଁଠି ମାଡ଼ି ଆସୁଛି ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଥିବା ବେଳେ ରାଜ୍ୟର ଅନେକ ଅଞ୍ଚଳରେ ବଢିବ ତାପମାତ୍ରା। ପଶ୍ଚିମ ଝଡ଼ର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, 2 ଦିନିଆ ଗସ୍ତରେ ଇସ୍ରାଏଲ ଯିବେ ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଫେବୃଆରୀ 25-26ରେ 2 ଦିନିଆ ଇସ୍ରାଏଲ ଗସ୍ତରେ ଯାଉଛନ୍ତି। ଏହି ଗସ୍ତ ପୂର୍ବରୁ ଭାରତ ଓ ଇସ୍ରାଏଲ ପ୍ରତିରକ୍ଷା ତଥା ରଣନୀତି ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଉଭୟ ଦେଶ ନୂତନ ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟାରେ ମିଳିତ ଭାବରେ ସହଯୋଗ କରିବାକୁ ଚାହୁଁଛନ୍ତି। ଏହି ଗସ୍ତ ସମୟରେ ସୁରକ୍ଷା ସହଯୋଗ ଉପରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବାର ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ଏପ୍ରିଲ 1ରୁ ଏସ୍ଆଇଆର୍। ସୂଚନା ଅନୁସାରେ ରାଜ୍ୟରେ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଜାରି ରହିଛି ମ୍ୟାପିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥଗୋପାଳନ ସୂଚନା ଦେଇଛନ୍ତି। ସେ 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପିଏମ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ପିଏମ କିଷାନ ଯୋଜନାର 22ତମ କିସ୍ତି ପାଇଁ ଆସିଯାଇଛି ବଡ଼ ଖବର। ଆପଣଙ୍କ ଖାତାକୁ ଟଙ୍କା ଆସିବ ନା ନାହିଁ, ଆଜି ହିଁ ଏହି ଛୋଟ କାମଟି କରି ଷ୍ଟାଟସ ଚେକ୍ କରିନିଅନ୍ତୁ। କାହିଁକି ନା ପିଏମ କିଷାନ ତାଲିକାରୁ ଅନେକ ଚାଷୀଙ୍କ ନାମ ଏବେ କଟାଯାଇଛି। ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଥିବାରୁ ପ୍ରତି କିସ୍ତି ପୂର୍ବରୁ ସରକାର ହିତାଧିକାରୀ ତାଲିକାକୁ ଅପଡେଟ୍ କରୁଛନ୍ତି। ଯଦି ଆପଣଙ୍କର ଇ କେୱାଇସି ଏବଂ ଲ୍ୟାଣ୍ଡ ସିଡିଂ ପ୍ରକ୍ରିୟା ଶେଷ ହୋଇଛି, ତେବେ ଆପଣଙ୍କୁ ମଧ୍ୟ ଫେବୃଆରୀ ଶେଷ ସୁଦ୍ଧା 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ବଡ଼ ଧରଣର ସାଇବର ଲୁଟ୍। ସୂଚନା ଅନୁସାରେ ରାଜଧାନୀରେ ଜଣେ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଗୋଟିଏ କଲରେ 25 ଲକ୍ଷ ଟଙ୍କା ଗାୟବ। ଡିଜିଟାଲ ଆରେଷ୍ଟର ଭୟ ଦେଖାଇ ଲୁଟି ନେଲା ସାଇବର ଠକ। ହ୍ୱାଟ୍ସଆପରେ କୌଣସି ପୋଲିସ କଲ୍ କରନ୍ତି ନାହିଁ। ଯଦି ହ୍ୱାଟ୍ସଆପରେ କଲ୍ ଆସୁଛି ଆଉ ଆପଣଙ୍କୁ ଆରେଷ୍ଟର ଧମକ ମିଳୁଛି, ତେବେ ତୁରନ୍ତ ପାଖରେ ଥିବା ପୋଲିସ ଷ୍ଟେସନରେ ରିପୋର୍ଟ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ମ୍ୟାଟ୍ରିକ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପରୀକ୍ଷା ସମୟରେ କପି ରୋକିବାକୁ ଏବଂ ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଏଆଇ କ୍ୟାମେରାର ସାହାଯ୍ୟ ନିଆଯାଉଛି। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିରରେ ନୂଆ ନିୟମ ଲାଗୁ। ସୂଚନା ଅନୁସାରେ ଏଣିକି ଭକ୍ତ ନୁହେଁ, ସେବାୟତ ଓ ପୋଲିସ ମଧ୍ୟ ମନ୍ଦିର ଭିତରକୁ ସ୍ମାର୍ଟଫୋନ ନେଇପାରିବେ ନାହିଁ। ଏବେ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ମାର୍ଜିତ ପୋଷାକ ବାଧ୍ୟତାମୂଳକ। ସର୍ଟସ, ଚିରା ଜିନ୍ସ ଓ ସିଭଲେସ୍।
ପୋଷାକ ପିନ୍ଧିଲେ ପ୍ରବେଶ ମନା। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ସ୍ମାର୍ଟ ୱାଚ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରିକ ସାମଗ୍ରୀ ଉପରେ ମଧ୍ୟ କଡ଼ା କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଓଡ଼ିଶା ସରକାର ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ପରିବାରକୁ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ତାଲିକା ଚୂଡ଼ାନ୍ତ କରିଛନ୍ତି, ଯାହା ଖୁବ୍ ଶୀଘ୍ର ବଣ୍ଟନ କରାଯିବ। ସହରାଞ୍ଚଳରେ ବସବାସ କରୁଥିବା ଗରିବ ଓ ଭୂମିହୀନ ପରିବାରଙ୍କୁ ଘର ଯୋଗାଇ ଦେବା ପାଇଁ ବଜେଟରେ ପିଏମ୍ଏୱାଇ ଅର୍ବନ ବନ୍ଧୁ ନାମକ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। ଗ୍ରାମାଞ୍ଚଳରେ ଘର ତିଆରି ପାଇଁ ସାଧାରଣ ଅଞ୍ଚଳରେ 1,30,000 ଏବଂ ପାହାଡ଼ିଆ ଅଞ୍ଚଳରେ 1,50,000 ଟଙ୍କା ସହାୟତା ମିଳିବ, ଯାହା ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ। ଏହାକୁ ମାର୍ଚ୍ଚ ଏପ୍ରିଲ ମାସରୁ ବଣ୍ଟନ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟ ବଜେଟକୁ ନେଇ ବିଜେଡିର ପ୍ରେସମିଟ୍। ସୂଚନା ଅନୁସାରେ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ନେତା। କହିଲେ, ନବୀନ ବାବୁ ଦାୟିତ୍ୱ ନେଲା ବେଳେ ଓଡ଼ିଶା ଋଣ ଭାରରେ ବୁଡ଼ିକି ଥିଲା। ହେଲେ ନବୀନ ଏହି ସ୍ଥିତିକୁ ବଦଳାଇଥିଲେ ଏବଂ ଗଲା ବେଳେ ବିଜେପି ସରକାରକୁ ଏକ ସୁସ୍ଥ ଅର୍ଥନୀତି ଦେଇଥିଲେ। ହେଲେ ଏ ସରକାର ଗଲା ବେଳେ ଏକ ଅସୁସ୍ଥ ଅର୍ଥନୀତି ଦେଇଯିବ। ବିଜେଡିର 24 ବର୍ଷ ଭିତରେ ଓଡ଼ିଶାର ଋଣ ଭାର 78,000 କୋଟି ଥିଲା। ଏବେ 155,000 କୋଟି ଟଙ୍କା ଋଣ ଭାର ହୋଇଗଲା। ଏମିତି ଚାଲିଲେ ରାଜ୍ୟ ଅନ୍ଧକାର ଭିତରକୁ ଚାଲିଯିବ। ଶନିବାର ପ୍ରେସମିଟ୍ କରି ବିଜେଡି ବିଜେପିକୁ ଏମିତି କହିଛି।
ପରବର୍ତ୍ତୀ ଖବର ରହିଛି, ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟ ସରକାର ମଧୁବାବୁ ପେନସନ ଯୋଜନା ଏବଂ ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଭତ୍ତା ପରିମାଣକୁ ବୃଦ୍ଧି କରିଛନ୍ତି।
ବରିଷ୍ଠ ନାଗରିକ, ବିଧବା ଏବଂ ଦିବ୍ୟାଙ୍ଗମାନଙ୍କୁ ଏଣିକି ମାସିକ 3000ରୁ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳିବ ବୋଲି ବଜେଟରେ ବ୍ୟବସ୍ଥା କରାଯାଇଛି। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଗୁରୁତର ଦିବ୍ୟାଙ୍ଗମାନଙ୍କ ପାଇଁ ଏହି ଭତ୍ତା ପରିମାଣ ଅଧିକ ରହିବ, ଯାହା ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ କରିବ। ଯେଉଁ ଅବିବାହିତ ମହିଳାମାନଙ୍କ ବୟସ 30ରୁ ଅଧିକ ଏବଂ ସେମାନେ ବିପିଏଲ ଶ୍ରେଣୀରୁ ଆସୁଛନ୍ତି, ସେମାନେ ମଧ୍ୟ ମାସିକ 3000 ଟଙ୍କା ପାଇବା ପାଇଁ ଯୋଗ୍ୟ।
ପରବର୍ତ୍ତୀ ଖବର ରହିଛି, ଧାନ ସଂଗ୍ରହରେ ବିଳମ୍ବ।
ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ଧାନ ମଣ୍ଡିରୁ ଧାନ ଉଠାଇବାରେ ଅହେତୁକ ବିଳମ୍ବ ହେଉଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତା ଫେବୃଆରୀ ମାସ 28 ତାରିଖ ସୁଦ୍ଧା ଯଦି ସମସ୍ତ ଧାନ ସଂଗ୍ରହ ନ କରାଯାଏ, ତେବେ ଚାଷୀମାନେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନ ଏହି ସମସ୍ୟାର ସମାଧାନ ନ କଲେ ରାଜପଥ ଅବରୋଧ ପରି ପନ୍ଥା ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ବାଲ୍ୟ ବିବାହକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଓଡ଼ିଶାରେ 12ଟି ଜିଲ୍ଲାରେ ବାଲ୍ୟ ବିବାହ ହାର ଜାତୀୟ ହାର ଠାରୁ ଅଧିକ ରହିଛି, ଯାହା ଏକ ଚିନ୍ତାଜନକ ବିଷୟ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସମସ୍ୟା ପଛର ପାଞ୍ଚଟି ମୁଖ୍ୟ କାରଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଶିକ୍ଷା, ଦାରିଦ୍ର୍ୟ, ସାମାଜିକ ପ୍ରଥା, ପିଲାଙ୍କ ସୁରକ୍ଷା ଚିନ୍ତା ଏବଂ ସଚେତନତାର ଅଭାବକୁ ଏଥିପାଇଁ ଦାୟୀ କରାଯାଇଛି। ପରବର୍ତ୍ତୀ ଖବରରେ ରହିଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ନିମନ୍ତେ 10,145 କୋଟି ଟଙ୍କା ବଜେଟରେ ରଖିଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରାୟ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ଯୋଜନାର ନିୟମ ଅନୁସାରେ ପରବର୍ତ୍ତୀ କିସ୍ତି ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବାର ସମ୍ଭାବନା ରହିଛି। ଗତ ଜାନୁଆରୀ 22 ତାରିଖରେ ସରକାର ପ୍ରାୟ 4,57,000 ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି। ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତିକା ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ।